ଆପଣମାନେ ସୋର କରୁନ୍, ଯେତେବେଲେ ରେଡ଼ିଓ ହେତ୍କି ବେଲକେ ଟିଭି ଇହାଦେ ଯେନ୍ତା ମୋବାଇଲ ମାନେ ବାହାରିଲା ନ, ହେତ୍କି ବେଲକେ ନାଇଁ ବାହାରିଥାଇ। କାଣା ବାହାରିଥିଲା? ରେଡ଼ିଓ ପହଲା ପହଲା ବାହାରିଥିଲା। ଯେ ଆମର୍ ଗାଁ ପାଖର ଗୋଟେ କାଣା କଲା, ରେଡ଼ିଓଟେ ଘିନି ଆଣିଛେ। ରେଡ଼ିଓଟେ ଘିନି ଆଣିଛେ ଆଉ ବାକସ ବାଗିଟେ ପରେ କଥା କହେ। ବଡ଼େ ବନେ ମହାଜନ ହେଲେ ଯାକେ ରେଡ଼ିଓ ଘିନି ପାରବି। ରେଡ଼ିଓ ଘିନି ଆଣିଛେ ଆଉ ବନେ ଇଟା କଥା କହେସି ପରେ ବଏଲେ। ଆଉ ସେତ୍କି ବେଲକେ ଘିନି ଆଣିଛେ ବୁପ୍ରା। ଏଥର ଚଲାସି ତ ବଏଲା। କାଣା ବଏଲା? ଚଲାଲା କି ଆକାଶବାଣୀ ସମ୍ବଲପୁର, ଶୁଣନ୍ତୁ ପାଲା, ପରିବେଷଣ କରିବେ ନେଗି ମୁଣ୍ଡା ଏବଂ ସାଥୀମାନେ। ବନ୍ଦ କରିନେଲା। ମୁଇଁ ଏକଲା ପାଲା ନାଇଁ ଶୁନା ବଏଲା। ପାଲା ମୁଇଁ ଏକଲା ନାଇଁ ଶୁନା, ଏନ୍ତା ଏକଲା ଶୁନବାର ଜିନିଷ ନୁହେଁ। ମୁଇଁ ପଟି ପୁଟା ପାରସି, ପରା ଯାକି ଡାକି ଆନସି, ଗାଁ ଯାକି ଡାକି ଆନସି, ତାରପରେ ଯାକ ପାଲା ଶୁନମା ବଏଲା। ସବକୁ ଡାକି ନେଲା, ଖବର ଦେଇନେଲା। ସଭେ ଆଇଲେ, ଚାହା ଚୁହି, ଲାଲ ଚାହା ଚୁହି ବନେଇକରି ଦେଲା ବି, ଖାଇବାର୍କେ ପିଇବାର୍କେ ଦେଲା ସବୁ, ବିସ୍କୁଟ ଫିସ୍କୁଟ ବି। ତାର ଏଥର ଚଲାବ, ସଭେ ଆଇଲୁ ବେଲକେ ଚଲାଲା ବେଲକେ ଫିର କାଣା ବେଲା? ଆକାଶବାଣୀ ସମ୍ବଲପୁର, ବର୍ତ୍ତମାନ ଶେଷ ହେଲା ପାଲା ବଏଲା। ପାଲା ଆଉ ଶୁନବେ ଆଜ୍ଞା ଅଧା ଘଣ୍ଟା ଯାଏ ସରି ଯାଇଛେ। ଏନ୍ତା ବି ଘଟଣା ଘଟୁଥିଲା।